କଟକ ଜିଲ୍ଲା ସାଲେପୁର ବ୍ଲକ ପାଗା ଲକ୍ଷ୍ମୀନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶୁଦ୍ଧିକ୍ରିୟା ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ବୁଧବାର ଏହି ଗାଁରେ ଜଣେ ବ୍ୟକ୍ତିଙ୍କ ଶୁଦ୍ଧିକ୍ରିୟା ଭୋଜିର ଆୟୋଜନ କରାଯାଇଥିଲା। ସେହି ଗାଁର ସମସ୍ତ ପିଲା ଏହି ଭୋଜି ଖାଇ ଅସୁସ୍ଥ ହୋଇପଡ଼ିବାରୁ ସମସ୍ତଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ତେବେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଛି ବୋଲି ଡାକ୍ତର କହିଛନ୍ତି।
ମୁଁ ଡକ୍ଟର ପଙ୍କଜ କୃଷ୍ଣ ତ୍ରିପାଠୀ, MO CHC ସାଲେପୁରର। 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଲକ୍ଷ୍ମୀନାରାୟଣପୁର ଏଇ ଯେଉଁ ପାଗାର, ସେଇଠି କାଲି ରାତିରେ କ'ଣ ଗୋଟେ ଭୋଜି ଫୋଜି ହେଇଛି, ସେଇଠୁ ଖାଇକି ବହୁତ ପେସେଣ୍ଟଙ୍କ ଫୁଡ଼୍ ପଏଜନିଂ ହେଇକି ଆସିଛନ୍ତି। ଆଜି ବହୁତ ଜଣ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ନେଇକି ଗଲେଣି, ଆହୁରି କେତେ ଜଣ ଏବେ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ନେଉଛନ୍ତି। 20ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିଥିବେ, ଛୋଟ ପିଲାରୁ ନେଇକି ବଡ଼ ଲୋକ ଯାଏଁ ସବୁ, ଏଜ୍ ଲିମିଟ୍ କିଛି ନାହିଁ। କାଲି ଯେଉଁ ହେଇଥିଲା ଏଇ ଯେଉଁ ଭୋଜିଟା, ସେଇ ଭୋଜିରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, କେଉଁ ଗୋଟେ ଫୁଡ଼୍ରେ ଟିକେ ଇନଫେକ୍ସନ୍ ରହିଥିଲା, ଯାହା ପାଇଁକି ଏତିକି ସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଫୁଡ଼୍ ପଏଜନିଂରେ ଲୋକ ଟିକେ ସଫର୍ କରୁଛନ୍ତି ଆଉ।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।